ଆପଣମାନେ ଦେଖିବା ଆରମ୍ଭ କରିସାରିଲେଣି ଝାଟିଆ ରିଭ୍ୟୁ, ତ ଆପଣମାନଙ୍କୁ welcome, very welcome. ତ ଆଜି ଗୋଟେ ଓଡ଼ିଆ ଫିଲ୍ମ ବିଷୟରେ କଥା ହେବା ପାଇଁ ଯିବା। ତ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଛୋଟୁ, କିଛି କୁହ, ସବସ୍କ୍ରାଇବ୍ ଯେମିତି କରିବେ।
सब्सक्राइब कर दीजिए साहब, छोटे थोड़ी ना हो जाएंगे।
ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆରମ୍ଭ କରିବା ଉପରକୁ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କେଉଁ ଉପରେ କଥା ହେବା ପାଇଁ ଯାଉଛେ। ଆମେ ଯାଉଛେ ଗୋଟେ ଉଦଣ୍ଡି ଟୋକି ଉପରେ କଥା ହେବା ପାଇଁ, ସରି, ଉଦଣ୍ଡି ସୀତା। ତ ଭାଇମାନେ, ଉଦଣ୍ଡି ସୀତାର ଉପରେ କଥା ହେବା ପୂର୍ବରୁ ମୁଁ ଫାଷ୍ଟ ଆଉ ଗୋଟେ କଥା କହିବାକୁ ଚାହିଁବି। ଏଇ ଫିଲ୍ମଟି ଗୋଟେ ରିଏଲ୍ ଇନସିଡେଣ୍ଟ ଉପରେ ଆଧାରିତ, ତ କୃଷି ଉପରେ ଆଧାରିତ। ତ ମୁଁ ବି କୃଷି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି। ତ ଆକ୍ଚୁଆଲି ରିଏଲ୍ରେ କ'ଣ ହେଉଛି ନା, କୃଷକମାନେ ଋଣ ଆଣିକି ଋଣ ନ ଶୁଝି ପାରିଲେ ବ୍ୟାଙ୍କର ପ୍ରେସରରେ ଆଇକି ଭାଇ ଆତ୍ମହତ୍ୟା କରିଦେଉଛନ୍ତି। ତ ଏଇ ଟାଇପ୍ରେ ଓଡ଼ିଶାରେ ହେଉଛି, ସେଇ ଉପରେ ଏଇ ଫିଲ୍ମ ବିଲଙ୍ଗ କରୁଛି। ଆଉ ଏଇ ଫିଲ୍ମକୁ ଭାଇ ବନେଇଛନ୍ତି ଅଶ୍ୱିନ ତ୍ରିପାଠୀ, ଯିଏକି ଆମର ଅଶ୍ୱିନ ଭାଇ। ସିଏ ଏକା ଷ୍ଟୋରି ଲେଖିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି ଆଉ ପ୍ରଡ୍ୟୁସ୍ ବି କରିଛନ୍ତି। ସେ ଆଗରୁ ଆଲବମ୍ ବନାଉଥିଲେ। ମୁଁ ଜାଣିନି ଆଗରୁ ଫିଲ୍ମ ବନେଇଥିଲା ନା ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ବନାଉଛନ୍ତି ସିଏ। ଭାଇ, ମୋତେ ତ ଟ୍ରେଲରକୁ ଗୋଟେ ଲାଇନ୍ରେ ରିଭ୍ୟୁ କରିବି ଯଦି, ଟ୍ରେଲର ପୁରା ସଲିଡ଼ ଆସିଛି, ସଲିଡ଼ ଆଇଛି। ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ ଆଉ ଷ୍ଟେରିଂରେ ଅଛନ୍ତି ଆମର ଦେବଯାନୀ। ଦେବଯାନୀ ସମରେଶ ଷ୍ଟାରର ଏଇ ଫିଲ୍ମଟି ନିର୍ମାଣ ହେଇଛି। ଆଉ ଟ୍ରେଲର ବିଷୟରେ ଯଦି କହିବି, ଟ୍ରେଲର ସଲିଡ଼ ଆଣ୍ଡ ଇଣ୍ଟେନ୍ସ ଆଉ ସିରିୟସ୍ ବାହାରିଛି। ମୋତେ ତ ଭଲ ଲାଗିଲା। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସଦାବେଳେ ଶୋଧି ଆସିଥିଲି, କିନ୍ତୁ ଦମନ ପରେ ସେକେଣ୍ଡ ଟାଇମ୍ ମୋତେ ଲାଗିଲା ଏଇଟା ଗୋଟେ ଷ୍ଟୋରି ଯେଉଁ ଭଳିଆ ଆସିଛି। ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ କରୁଛି କହିଲେ, ଖାଲି ଲଭ୍ ଷ୍ଟୋରି ଉପରେ। ଲଭ୍ ଷ୍ଟୋରି ଭାଇ ଆମେ ଦେଖି ଦେଖି ବୁଢ଼ା ହେଇଯିବୁ ବୋଧେ ମୋତେ ଲାଗୁଛି। ବର୍ତ୍ତମାନ ତ ଚୁଟି କଳା ଅଛି, not problem. ଆଉ ଲଭ୍ ଷ୍ଟୋରି, ଆକ୍ସନ୍, ଏଇ ଫିଲ୍ମ ଭାଇ କିଏ ଦେଖୁଛି ଭାଇ? ବାସିରେ କେହି ଚୁକେଇବେ ନାହିଁ। ଫିଲ୍ମ ବନେଇବାର ଅଛି, ଷ୍ଟୋରି ପ୍ଲଟ୍ ଉପରେ ଫିଲ୍ମ ବନାନ୍ତୁ, ନହେଲେ ଆମ କଲଚର୍ ଉପରେ ଫିଲ୍ମ ବନାନ୍ତୁ, 100% ଫିଲ୍ମ ଚାଲିବ। ଫିଲ୍ମ ଯଦି ନ ଚାଲିବ, ତାହେଲେ ମୁଁ ମୋର ଡ୍ୟାସ୍ କାଟିଦେବି। ଆଉ ଉଦଣ୍ଡି ସୀତା କଥା କହିବି, ଦେବଯାନର ଏକ୍ସପ୍ରେସନ୍ଠୁ ଧରିକି ଡାଇଲଗ୍ ଡେଲିଭରି ପର୍ଯ୍ୟନ୍ତ ପୁରା ପରଫେକ୍ଟ ସିଏ ଦେଇଛନ୍ତି। ମୋତେ ଭଲ ଲାଗିଲା, ସବୁ ପରଫେକ୍ଟ ଅଛି। ଷ୍ଟୋରି ବି ଭଲ ଥିବ, ନିଶ୍ଚୟ ଭଲ ଥିବ, କାରଣ କୃଷିଙ୍କ ଉପରେ ଷ୍ଟୋରି ବେଷ୍ଟ ହେଇଛି। ତ ଷ୍ଟୋରି ବି ଭଲ ଥିବ, ମୋତେ ଲାଗୁଛି ଫିଲ୍ମ ଭଲ ଚାଲିବ, ଟେନସନ୍ ନାହିଁ, ଭଲ ଚାଲିବ। ତ ଫିଲ୍ମ ଯେବେ ଆସିବ ପୁଣି ମୁଁ ରିଭ୍ୟୁ କରିବି, ଟେନସନ୍ ନେବାର ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଖଜୁରୀ ଗଛ ମୂଲେ, ସରି, ନ୍ୟୁ ଭିଡ଼ିଓରେ। ତ ଆପଣମାନେ ଭଲରେ ଥାଆନ୍ତୁ, ବବଲ ଥାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଟାଟା, ବାଏ ବାଏ।